ଏସ୍ୟୁସିଆଇ କମ୍ୟୁନିଷ୍ଟ ସମେତ ଚାରୋଟି ବାମପନ୍ଥୀ ଦଳ ସାରା ରାଜ୍ୟରେ ପ୍ରତିବାଦ ଆନ୍ଦୋଳନ କରୁଛନ୍ତି। ଆପଣ ଜାଣିଛନ୍ତି, ସିଜିମାଳି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଜଙ୍ଗଲ ଖଣି ଲୁଟ୍ କରିବା ପାଇଁ ସରକାର ବିଭିନ୍ନ କମ୍ପାନୀ ସହିତ ଏମ୍ଓୟୁ କରିଛନ୍ତି ଏବଂ ତାର ଫଳ ହିସାବରେ ଆଦିବାସୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି, ଦମନଲୀଳା ଚାଲିଛି ଏବଂ ଅନ୍ୟାୟ ଭାବରେ ବହୁ ଆଦିବାସୀ ନେତାଙ୍କୁ ଗିରଫ କରାଯାଇଛି। ଆମେ ତାର ପ୍ରତିବାଦ କରୁଛୁ, ତାର ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଆଜି ସାରା ଓଡ଼ିଶାରେ ଯେଉଁ ଆନ୍ଦୋଳନ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଏବଂ ଦାବି କରୁଛୁ, ଯେଉଁମାନଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଉଛି ତାଙ୍କୁ ନିଃସର୍ତ୍ତରେ ଖଲାସ କରାଯାଉ ଏବଂ ଯେଉଁ ମିଥ୍ୟା ଗ୍ରାମସଭା ଆଳରେ ଜମି ଜଙ୍ଗଲ ଲୁଟ୍ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ।
ଆଜି ଚାରୋଟି ବାମପନ୍ଥୀ ଦଳ SUCI, communist, CPIML red star, CPIML ଓ ସିପିଆଇଏମ୍ଏଲ୍ ନ୍ୟୁ ଡେମୋକ୍ରାସି ତରଫରୁ ସିଜିମାଳି ସମେତ ରାଜ୍ୟର ବିଭିନ୍ନ ଜାଗାରେ ଲୋକଙ୍କଠୁ ବଳପୂର୍ବକ ଜମି ଛଡ଼େଇ ନେବା ଏବଂ ପ୍ରାକୃତିକ ସମ୍ପଦକୁ କମ୍ପାନୀ ହାତରେ ଟେକିଦେବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି ଏବଂ ସେଥିପାଇଁ ଯେଉଁ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଛି, ବିଶେଷ କରି ଗ୍ରାମ ସଭା ନାଁରେ ଯେଉଁ ବ୍ୟାପକ ଜାଲିଆତି ଚାଲିଛି, ତା ବିରୁଦ୍ଧରେ ସାରା ଓଡ଼ିଶା ପ୍ରତିବାଦ ଦିବସ ଆଜି ପାଳିତ ହେଉଛି। ଏଇ ଚାରୋଟି ବାମପନ୍ଥୀ ଦଳ ଆଜି ମିଳିତ ଭାବରେ ସାରା ରାଜ୍ୟରେ ଆମେ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଯେ କମ୍ପାନୀ ସ୍ୱାର୍ଥରେ ଜଳ, ଜମି, ଜଙ୍ଗଲ, ପାହାଡ଼ ଯେଉଁ କମ୍ପାନୀମାନ ସରକାର କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି, ସେ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଲୋକଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଯେଉଁମାନଙ୍କୁ ଗିରଫ କରାଯାଇଛି ବେଆଇନ ଭାବରେ, ତାଙ୍କୁ ଛାଡ଼ି ଦିଆଯାଉ, ନିଃସର୍ତ୍ତରେ ଛାଡ଼ି ଦିଆଯାଉ। ଏଇ ଦାବିରେ ଆଜି ଆମର ପ୍ରତିବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।